ବିଶ୍ୱ ଶିଶୁକନ୍ୟା ଦିବସରେ ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଡାକରା ପାଇ ଯାଇଥିବା କନ୍ଧମାଳ କେଲପଡ଼ା ଗାଁର ସୁପ୍ରଭା ବେହେରା ଫେରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସେମିନାରରେ ଅଂଶଗ୍ରହଣ କରିଥିଲେ ସେ। ସୁପ୍ରଭା ବାଲ୍ୟ ବିବାହ ନିରୋଧ ଓ କିଶୋରୀ ବାଳିକା ଅଧିକାର ନେଇ ଜିଲ୍ଲାରେ ସଚେତନତା ସୃଷ୍ଟି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଫଳରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ କ୍ରମେ ସୁପ୍ରଭା ବାପା ଉଦୟ ବେହେରାଙ୍କ ସହ ଦିଲ୍ଲୀ ଗସ୍ତ କରିଥିଲେ। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଦୁର୍ଗମ ଅଞ୍ଚଳର ଏକ ଗରିବ ମୂଲିଆ ପରିବାର ଝିଅ ସୁପ୍ରଭା ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଭେଟିବା ପରେ ନିଜକୁ ଗର୍ବିତ ମନେ କରିବା ସହ ଆଗକୁ ଏ ଦିଗରେ କାର୍ଯ୍ୟ କରିବାକୁ ପ୍ରେରଣା ମିଳିଥିବା ସୁପ୍ରଭା କହିଛନ୍ତି। ଏଥିସହ ଆଲୋଚନା ବେଶ୍ ସକାରାତ୍ମକ ଥିଲା ବୋଲି କହିଛନ୍ତି ସୁପ୍ରଭା। ଦିଲ୍ଲୀରୁ ଫେରିବା ପରେ କ'ଣ ରହିଥିଲା ତାଙ୍କ ଅନୁଭୂତି, ଆସନ୍ତୁ ଜାଣିବା ତାଙ୍କ ମୁହଁରୁ।
ମୋ ନାଁ ସୁପ୍ରଭା ଶୁଭଦର୍ଶିନୀ ବେହେରା। ମୁଁ ଏ ବର୍ଷ ଦଶମ କ୍ଲାସ୍ ଏକ୍ଜାମ୍ ଦେଇଥିଲି ଏବଂ ମୋର ରେଜଲ୍ଟ ବି ବାହାରି ଯାଇଥିଲା। ମୁଁ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ଆମ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ମୋ ଘର ଲୋକ ଚାହୁଁଥିଲେ କି ମୋର ବାହାଘର କରେଇଦେବା ପାଇଁ। ଯେତେବେଳେ ଅଙ୍ଗନବାଡ଼ି ଦିଦି ଚାଇଲ୍ଡ ଲାଇନ୍କୁ କଲ୍ କରିକି, 1098କୁ କଲ୍ କରିକି ଜଣେଇଥିଲେ, ଚାଇଲ୍ଡ ହେଲ୍ପଲାଇନ୍ରୁ ଆସିକି ପୋଲିସ କର୍ମକର୍ତ୍ତା ସବୁ ଆସିକି ଆମ ଘରେ ବୁଝେଇଥିଲେ ଏବଂ ଲେଖାପଢ଼ା ମଧ୍ୟ କରିଥିଲେ। ଆଉ ମୋର କୌଣସି ଜାଗାରେ ଆଡ଼ମିସନ୍ ହେଇପାରୁନଥିଲା, କାହିଁକିନା ଆମ ଘରେ ପଇସା ପତ୍ରର ଅଭାବ ଥିଲା ସାର୍। ସେଥିପାଇଁ ମୋତେ ଜିଲ୍ଲା ପ୍ରଶାସନ ସହାୟତା କରିକି ମୋର ଦାରିଙ୍ଗବାଡ଼ି କଲେଜ, ITI college electrician ଟ୍ରେଡ଼୍ରେ ମୋର ଆଡ଼ମିସନ୍ କରେଇ ଦେଇଥିଲେ। ମୁଁ ବହିରେ ହିଁ ପଢ଼ିଥିଲି ଯେ ଆମ ରାଜ୍ୟର ରାଜଧାନୀ ନୂଆଦିଲ୍ଲୀ ବୋଲି। ମୋତେ ତ ମୁଁ ନୂଆଦିଲ୍ଲୀ ଯେତେବେଳେ ପହଞ୍ଚିଥିଲି, ସେତେବେଳେ ମୋତେ ବିଶ୍ୱାସ ବି ହେଉନଥିଲା ଯେ ମୁଁ ନୂଆଦିଲ୍ଲୀରେ ଅଛି ବୋଲି। ସାର୍, ଆମେ ଯେଉଁ ଛଅଟା ଷ୍ଟେଟ୍ରୁ ଯେଉଁ ଛଅ ଜଣ ଝିଅ ଯାଇଥିଲୁ, ସମସ୍ତେ ନିଜର ଅନୁଭୂତି କହିଥିଲେ ଆଉ ମୁଁ ବି କହିଥିଲି ମୋ ଅନୁଭୂତି ବିଷୟରେ। ତାପରେ ମୁଁ ବି ତାଙ୍କୁ ଗୋଟେ ଯେଉଁ ପ୍ରଶ୍ନ ପଚାରିଥିଲି, ଆମ ଅଞ୍ଚଳରେ ସବୁ ପ୍ରକାର ପାଠ ପଢ଼ିବା ପାଇଁ ITI college ଅଛି, ଡିପ୍ଲୋମା କରିବା ପାଇଁ ସୁବିଧା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଯେତେବେଳେ ଆମକୁ ପାଠ ପଢ଼ି ସାରିଲା ପରେ ଗୋଟେ ଜବ୍ଟେ ଦରକାର ହେଉଛି, ସେତେବେଳକୁ ଖାଲି ଆମକୁ ଆମ ଜିଲ୍ଲା ବାହାରଠୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି। ଏଇ ପ୍ରଶ୍ନଟା ମୁଁ ସ୍ମୃତି ଇରାନୀ ମ୍ୟାଡ଼ାମକୁ କରିଥିଲି ଆଉ ସିଏ ମଧ୍ୟ ଆନ୍ସର୍ଟା ଦେଇସାରିଥିଲେ କି ଯେ ସିଏ ନିଶ୍ଚୟ, ସିଏ ଥିବା ଯାଏଁ ନିଶ୍ଚୟ ଚେଷ୍ଟା କରିବେ କି ଯେ ଆମ ଜିଲ୍ଲା ଭିତରେ ଥିବା ଭଳି ଆଉ ଷ୍ଟେଟ୍ ଭିତରେ ଥିବା ଭଳି ଏମିତି କାମ କରିବେ, ଯେଉଁଥିପାଇଁ କି ଆମକୁ କେବେ ବି ବାହାରକୁ ଯିବାକୁ ପଡ଼ିବନି ବୋଲି କହିଥିଲେ ସାର୍। ସାର୍, ମୁଁ ଚେଷ୍ଟା ହିଁ କରୁଥିଲି ଯେ ବାହାଘରଟା ବନ୍ଦ ହେଇଯାଉ, କାହିଁକିନା ମୋର ସାର୍ ପାଠ ଆଗକୁ ପଢ଼ିବାର ଅଛି। ଯେତେ ଯାହା ହେଲେ ବି ଗୋଟେ ଯେଉଁ ମୋ ବାପା ମା' ଏତେ ସାହାଯ୍ୟ କରୁଛନ୍ତି, ମୋ ବାପା ମା' ମୋତେ, ମୋର ଯେତିକି ବି ମୁଁ ମାନେ ସକ୍ସେସଫୁଲ୍ ହେଇପାରିଛି କେବଳ ମୋ ବାପା ମାଆଙ୍କ ପାଇଁ। ସାର୍, ମୁଁ ନୂଆଦିଲ୍ଲୀରେ ବି କହିକି ଆସିଛି ମନ୍ତ୍ରୀଙ୍କ ଆଗରେ ବି ଯେ ମୁଁ ଆମ ଗାଁରେ ଯେତିକି ବି ଝିଅ ଅଛନ୍ତି, ଆମ ଗାଁରେ ବୋଲି ନୁହଁ ସାର୍, ମୁଁ ଯେଉଁ ପର୍ଯ୍ୟନ୍ତ ଥିବି ଆମ ଗାଁରେ, ମୋ ଆମ ଗାଁରେ ନୁହଁ କି ଆମ କନ୍ଧମାଳ ଜିଲ୍ଲାରେ କୌଣସି ସ୍ଥାନରେ ବି ବାଲ୍ୟ ବିବାହ ହେବାକୁ ଦେବି ନାହିଁ ବୋଲି ମୁଁ ସେଠି ଶପଥ କରିକି ଆସିଛି ସାର୍।
ମୋ ନାଁ ହେଉଛି ଉଦୟ ବେହେରା। ମୁଁ ଯେତେବେଳକୁ ଦିଲ୍ଲୀ ଯାଇଥିଲି, ମୋତେ ଡକାଇଥିଲେ ଆମର ସେ ଯେଉଁ ସ୍ମୃତି ଇରାନୀ ମ୍ୟାଡ଼ାମକୁ ଯେତେବେଳକୁ ଦେଖା କରିବା ପାଇଁ ଆମର ସୁପରଭାଇଜର CDPO, ତାପରେ ଆମର ସନ୍ଧ୍ୟା ରାଣୀ ମ୍ୟାଡ଼ାମ, ସେମାନେ ମଧ୍ୟ କିଛିଟା ସହଯୋଗ କରିଥିଲେ। ଆଉ ମୁଁ ବାଲ୍ୟ ବିବାହକୁ ଏତିକି କ'ଣ ପାଇଁ ଏମିତି କରୁଛୁ ବୋଲି ସେମାନେ ମଧ୍ୟ ଆସିକି ମୋତେ ବୁଝାସୁଝା କରିଥିଲେ। ବୁଝି ସାରିଲା ପରେ ମୁଁ ତାପରେ ବୁଝିପାରିଲି ଯେ ଏତିକି ସେମାନେ ଯାହା କହିଲେ ସେଇଟା ବୁଝିକି ମୁଁ ବାଲ୍ୟ ବିବାହକୁ ବନ୍ଦ କରିଦେଲି ଆଉ ପାଠ ପଢ଼ିବା ପାଇଁ ହଁ କରିଦେଲି ସାର୍।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।